ପ୍ରଥମ କଥା ହେଲା, ସେମାନେ ତ ଗୋଟେ ବହୁତ ବଡ଼ ଦୋଷୀ ଏବଂ ସେଥିପାଇଁ ତାଙ୍କୁ ଦଣ୍ଡ ମିଳିବା ଆବଶ୍ୟକତା ଥିଲା। ଯେତେ ଅଧିକ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକତା ଥିଲା। ସେ ଘଟଣାର ଯେଉଁମାନେ ଦୋଷୀ ଥିଲେ, ସେମାନଙ୍କୁ ଯେତେବେଳେ କୋର୍ଟକୁ ନିଆଯାଉଥିଲା, ସେତେବେଳେ ସେମାନେ ହାଇଦ୍ରାବାଦ ପୋଲିସ ହାତରୁ ଯେତେବେଳେ ସେମାନେ ଖସିବା ପାଇଁ ଚାହୁଁଥିଲେ, ତାଙ୍କୁ ମଧ୍ୟ ଏନକାଉଣ୍ଟର କରିକି ପୋଲିସ ତାଙ୍କୁ ହତ୍ୟା କରିଛି।
ଆଜି ଯେଉଁ ଏନକାଉଣ୍ଟର ହେଇଛି, ସେଇଟା କୌଣସି ଗୋଟେ ସେମାନେ ମଜବୁରୀରେ ପଡ଼ି ପୋଲିସ ନିଶ୍ଚିନ୍ତ ଭାବରେ ତାଙ୍କର କୌଣସି ଗୋଟେ ଆକ୍ସନ୍ ନେଇଛନ୍ତି ଏବଂ ଏନକାଉଣ୍ଟର କରିଛନ୍ତି। ତାକୁ ଆଇନଗତ ଭାବରେ ସେମାନେ କ'ଣ କରାଯାଇପାରିବ, ସେମାନେ ଦେଖିବେ କ'ଣ ଚେଷ୍ଟା କରିଛନ୍ତି।
ଯେଉଁ ଡକ୍ଟରଙ୍କ ପ୍ରତି, ମହିଳା ଡକ୍ଟରଙ୍କ ପ୍ରତି ହେଲା, ସେ ସର୍ବଦା ନିନ୍ଦନୀୟ, ଅମାନବିକତା, ଅମାନୁଷିକତା। ଦୋଷୀମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯିବା କଥା। କେଉଁ ପରିସ୍ଥିତିରେ ସେଇ ଯେଉଁ ଏ ଘଟଣା ହେଇଛି, ସେଥିପାଇଁ ନ୍ୟାୟପାଳିକା ଅଛି, ପୋଲିସ ବିଭାଗ ଅଛି, ପ୍ରଶାସନ ଅଛି, ସେମାନେ
ହାଇଦ୍ରାବାଦର କେସ୍ ଅତ୍ୟନ୍ତ ଭାବରେ ଦୁଃଖଦାୟକ କଥା ଏବଂ ମର୍ମନ୍ତୁକ ଘଟଣା। କିନ୍ତୁ ଯେଉଁଭଳି ଭାବରେ ପୋଲିସ ସହିତ ସେ ଯେଉଁ ଅଭିଯୋଗକାରୀ ତାଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ବା ଯାହା ସିଚୁଏସନ୍ ହେଲା, ତା ନିଶ୍ଚିତ ଭାବରେ ଯାହା ପୋଲିସର ପଦକ୍ଷେପ ଗ୍ରହଣ କରିବା କଥା ସେ ତାକୁ ଗ୍ରହଣ କରିଛନ୍ତି।
ଏଟାକୁ ଆଲିଗେସନ୍ ସେକ୍ରେ ନୁହେଁ, it should all should be together to combat the issue. ଏବଂ ଯେଉଁ ମେନାସେ ଆସୁଛି, ତାହେଲେ ଆମ ଲୋକଙ୍କ ଭିତରେ ଏବଂ ଯେଉଁଟା ଷ୍ଟ୍ରିଞ୍ଜେଣ୍ଟ ବି ଆକ୍ସନ୍ ଗୁଡ଼ିକ ହେବା ଉଚିତ ଏବଂ ଫାଷ୍ଟ ଟ୍ରାକ୍ରେ ତାକୁ ଧରିକିରି ପନିସମେଣ୍ଟ ହେବା ଉଚିତ ଏବଂ ଏକ୍ଜାମ୍ପଲାରୀ ପନିସମେଣ୍ଟ ହେବା ଉଚିତ।
ପୋଲିସର ଯେଉଁ କର୍ମୀ, ସେ ହେଉଛନ୍ତି ପ୍ରକୃତରେ ସାଧୁବାଦର ପାତ୍ର। ସେ ଯେତେବେଳେ ତାଙ୍କର ଡ୍ୟୁଟି କରୁଥିଲେ, ଯେତେବେଳେ ସେଠୁ ଆରୋପୀମାନେ ଖସି ଚାଲିଯିବାକୁ ଚେଷ୍ଟା କରିଛନ୍ତି, ବିଧି ବ୍ୟବସ୍ଥା ଅନୁସାରେ ବିଧିର ବ୍ୟବସ୍ଥା ଅଛି, ଯେତେବେଳେ ତାଙ୍କୁ ଯଦି ଆଇନରୁ ଖସିକି ଚାଲିଯାଆନ୍ତି ତାଙ୍କୁ ଗୋଡ଼େଇକିରି ଏନକାଉଣ୍ଟର କରିବାର ବ୍ୟବସ୍ଥା ଅଛି। ତେଣୁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସେ ମଧ୍ୟ ଆଜି ସେଠି କାର୍ଯ୍ୟ କରିଛନ୍ତି। ତେଣୁ ସେ ଆରୋପୀମାନଙ୍କୁ ଖସିଯିବାକୁ ସୁଯୋଗ ଦେଇନାହାନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ ଯେ ଆରୋପୀମାନେ ଖସି ଚାଲି ଯାଉଥିଲେ, ତାଙ୍କୁ ସେ ଆଜି ଏଭଳି ଆକ୍ସନ୍ ତାଙ୍କ ଉପରେ ନେଇଛନ୍ତି। ତେଣୁ ପ୍ରକୃତରେ ସେ ପ୍ରଶଂସାର ପାତ୍ର। ବିଧି ବ୍ୟବସ୍ଥା ଅନୁଯାୟୀ, ଆଇନ ଅନୁଯାୟୀ ସେ କାର୍ଯ୍ୟକୁ ଯେଉଁ କାର୍ଯ୍ୟ କରିଛନ୍ତି, ତାହା ପାଇଁ ସେ ପ୍ରଶଂସାର ପାତ୍ର।
ପ୍ରଥମେ ମୁଁ ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟକୁ, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟକୁ ଅଭିନନ୍ଦନ ଜଣାଇବି। ପନିସମେଣ୍ଟ ହେବା ଦରକାର। ଯେଉଁମାନେ ରେପ୍ କରୁଛନ୍ତି ଏଇଭଳିଆ କାଉଣ୍ଟର କରି ହତ୍ୟା କରିବା ଦରକାର, ତାହେଲେ ଲୋକଙ୍କର ଭୟ ହେବ।